ମେଘ ଛାଡ଼ିଗଲା। ଝିଅଟି ଆଜ୍ଞା ସେ ଯଜ୍ଞ ମଣ୍ଡପ ଭିତରେ ଅଛି। ଗୋଟିଏ ଶାଢୀ ପିନ୍ଧିଥିଲା, ଗୋଟିଏ ଶାଢୀ କାନି ଭିଜି ଯାଇଛି, ତାକୁ ଚିପୁଡ଼ି ଛାଡ଼ି ଆଉ ଗୋଟେ ପାଲ୍ଟି ଏପଟ କାନିରେ ପିନ୍ଧୁଛି। ପୁଣି ଛାଡ଼ିଲା ବେଳେ ସେ ଶିଷ୍ୟ ଜଣକ ଯିଏ ବ୍ରହ୍ମଚାରୀ ହବ, ସେ ଚିନ୍ତା କଲା, ମେଘ ଛାଡ଼ିଗଲା, ଆଉ ତ ଶବ୍ଦ ଶୁଭୁନାହିଁ, ସେ ବୋଧେ ପଳେଇଲା।
ପଳେଇଲାଣି।
ତାଟି କବାଟ ଖୋଲି ଯେତେବେଳେ ଦେଖିଦେଲା, ତାର ନେତ୍ର ଯୁଗଳ ଯେତେବେଳେ ସେ ଝିଅ ଉପରେ ପଡ଼ିଗଲା, କାମ ବାଣରେ ତା ଶରୀର ଦଗ୍ଧୀଭୂତ ହେଇଗଲା ରେ। ଯିଏ ଯେତେ ତେଜସ୍ୱୀ ହଉ, ସୃଷ୍ଟିକର୍ତ୍ତା ବ୍ରହ୍ମା ହୁଅନ୍ତୁ, ମଦନ ବାଣ ଯାହା ଦେହରେ ବାହାରିବ, ତାର ନିସ୍ତାର ନାହିଁ। ଏ ଦେଖିଦେଲା ଝିଅକୁ ଯେତେବେଳେ, ଧୀରେ ଧୀରେ ତା ପାଦ ଆଗକୁ ବଢିଲା। କହିଲେ, ଭଉଣୀ, ମୋର ଭୁଲ ହେଇଯାଇଛି। ମୁଁ ତମକୁ ଯୋଉ କହିଲି ଆଶ୍ରୟ ଦେଲିନି, ମୋର ଏଇଟା ପାପ ହେଇଛି, କ୍ଷମା କରିବ, ରାଗିବନି, ଯଦି କିଛି ଭାବିବନି ମୁଁ ପଦେ କହନ୍ତି।
ତମେ ପୁରା ମତେ ବର୍ତ୍ତମାନ କବାଟ ଖୋଲିଲ ନା, ମତେ ଯୋଉ ଶୀତ ଲାଗୁଥିଲା, ମୁଁ ବର୍ତ୍ତମାନ ନିଆଁ ବୁଣୁଛି।
ହଁ, ମୋର ସେଟା ଭୁଲ ହେଇଛି।
ଏ ଅବସ୍ଥା କାହିଁକି?
ମୋର ସେ ଭୁଲ ହେଇଛି। ଶୁଣ, ଯଦି କିଛି ଭାବିବନି, ମୁଁ ତମକୁ ବିବାହ କରିବା ପାଇଁ ପ୍ରସ୍ତାବ ଦଉଛି।
ମତେ ବାହା ହବ?
ବ୍ରହ୍ମଚାରୀ ହବ, ବିବାହର ପ୍ରସ୍ତାବ ଦେଲା। ସେ କହିଲା, ଠିକ ଅଛି, ମୁଁ ତମ ପ୍ରସ୍ତାବରେ ରାଜି, କିନ୍ତୁ ଗୋଟେ କାମ କରିବା ପାଇଁ ପଡିବ। ତମେ ମତେ କାନ୍ଧେଇବ।
କେମିତି?
ଇଏ ଯଜ୍ଞ ମଣ୍ଡପ ଚାରି ପାଖରେ ସାତ ଥର କାନ୍ଧେଇକି ବୁଲିବ।
ତମେ ମତେ ବାହା ହବ ତ?
ହଁ।
ମତେ ଆଗେ କାନ୍ଧରେ ବସି ଯଜ୍ଞ ଚତୁର୍ପାର୍ଶ୍ୱରେ ସାତ ଫେରା ବୁଲିବ, ତାପରେ ମୁଁ ତମକୁ ବାହା ହେବି, ତମେ ମତେ ବାହା ହବ। ହେଲା।
ସାତ ଥର କଣ, 7000 ଥର ବୁଲେଇବ।
କାନ୍ଧା କାନ୍ଧା।
କହିଲେ, କାନ୍ଧେଇବ, ସାତ ଥର ବୁଲିବା ପରେ ମତେ ତଳ ରଖିବ, ଆଖି ବନ୍ଦ କରିବ। ତାପରେ ମୁଁ ଯେତେବେଳେ କହିବି ଆଖି ଖୋଲ, ସେତେବେଳେ ଆଖି ଖୋଲିବ। କହିଲା, ମୁଁ ଠିକ ଅଛି, ବସ ମୋ କାନ୍ଧରେ। ଦେଖନ୍ତୁ, ପ୍ରେମ ପାଇଁ କହିଲା, ଅନଳ ଦେଖିଣ ପତଙ୍ଗ ଧାବନ୍ତି ହୋଇ ଉଦବେଗ। କାମନାର ନିଆଁରେ ପୋକ ଅନଳରେ ପୋଡ଼ି ପୋଡ଼ିଗଲା ଭଳି କାମନାର ନିଆଁରେ ମଣିଷ ପୋଡ଼ି ଜଳି ଛାରଖାର ହେଇଯାଏ। କାନ୍ଧରେ କାନ୍ଧେଇ ବୁଲେଇଲା। ସାତ ଭେରା ବୁଲି ସାରିଲା ପରେ ଛିଡା ହେଲା। କହିଲା, ଆଖି ବନ୍ଦ କର। ଏମିତି ଆଖି ବନ୍ଦ କରି ଶିଷ୍ୟ ଜଣକ ଠିଆ ହେଇଛି। କହିଲା, ଏବେ ଆଖି ଖୋଲ।
ଏବେ ଖୋଲିବାନି।
ଖୋଲି କଣ ସେ ଦେଖୁଛି ରେ ବନମାଳୀ? କହିଲା, ତୋ ମନ ଯେବେ ମୋହ ଥିଲା, ମୋ ମନ ବ୍ରହ୍ମଚାରୀ ହବାକୁ ଯାଉଥିବା ପୁଅ ଶିଷ୍ୟ ଯେତେବେଳେ ଆଖି ଖୋଲିଦେଲା, କିଏ ଛିଡା ହେଇଥିବ କହିଲେ ମଉସା? ସେଇ ସଦଗୁରୁ। ପରୀକ୍ଷା କରୁଥିଲେ, ମୁଁ ୟାକୁ ଯୋଉ ଦିବ୍ୟ ଜ୍ଞାନ ଦେଇ ଗଲି, ପ୍ରକୃତରେ ୟାର ଜ୍ଞାନ କେତେ ବାଟ। କେହି ଝିଅ ନୁହଁ ଆଜ୍ଞା, ସ୍ୱୟଂ ଗୁରୁ ଆଗରେ ଠିଆ ହେଇଛନ୍ତି। କହିଲା, 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦବା। ସ୍ୱାମୀ ବିବେକାନନ୍ଦ ଶ୍ରେଷ୍ଠ ଗୁରୁ ପାଇଥିଲେ ରାମକୃଷ୍ଣ ପରମହଂସ। ଶ୍ରୀମଦ ଆଦ୍ୟ ଶଙ୍କରାଚାର୍ଯ୍ୟ ସନାତନ ଧର୍ମକୁ ଯିଏ ଉତ୍ଥାପନ କରିଥିଲେ, ଅଧର୍ମ ବଢିଗଲା ବେଳେ ସେ ମଧ୍ୟ ଗୁରୁ ଖୋଜି ଖୋଜି ନର୍ମଦା ନଈ କୂଳରେ ଗୋଟେ ଶ୍ରେଷ୍ଠ ଗୁରୁ ପାଇଲେ, ଗୁରୁ ଗୋବିନ୍ଦ ପାଦ।
ତାହେଲେ ଦେବର୍ଷି, ମୁଁ ପ୍ରଭୁ ମାନଙ୍କୁ
ମୋ ଗୁରୁ, ତମେ ଗୁରୁ ରୂପରେ ମତେ।